Safety level crossing and safe driving. ତ ଆମ ପ୍ରୋଜେକ୍ଟର ଥିମ୍ ହେଉଛି କେମିତି ଟ୍ରେନ୍ର ଆକ୍ସିଡେଣ୍ଟକୁ କମ୍ କରିବା ଆଉ ରୋଡ଼ର ଆକ୍ସିଡେଣ୍ଟକୁ କମ୍ କରିବା। ତ ପ୍ରଥମ ଆସିବା ଟ୍ରେନ୍କୁ। ଯଦି ଆଉ ଗୋଟେ ଟ୍ରେନ୍ ଆସୁଛି ଆଉ ଲେବୁଲ୍ କ୍ରସିଂର ପଡ଼ିବା ମାତ୍ରାରେ ସେ ଲେବୁଲ୍ କ୍ରସିଂଟି, ମାନେ ସେ ଲେବୁଲ୍ କ୍ରସିଂରୁ ବହୁତ ଲୋକ ତଳରୁ ବାହାରିକି ପଳେଇ ଆସୁଛନ୍ତି, ଗଳିକି ପଳେଇ ଆସୁଛନ୍ତି। ତ ଯାହାଫଳରେ ସେମାନଙ୍କ ଆକ୍ସିଡେଣ୍ଟ ହେଉଛି। ତ ସେଇ ଥିମ୍କୁ ନେଇକି ଆମେ ଏଇ ପ୍ରୋଜେକ୍ଟ ତିଆରି କରିଛି। ଯେତେବେଳେ ଗୋଟିଏ ଟ୍ରେନ୍ 200, ଯେତେବେଳେ ଆସୁଥିବ ଗୋଟେ ଟ୍ରେନ୍, ସେତେବେଳେ 200 ମିଟର ଦୂରରୁ ହିଁ 5 ମିନିଟ୍ ଆଗରୁ ହିଁ ଟୋଲ୍ ଗେଟ୍ଟି ପଡ଼ିଯିବ, ଯାହାଫଳରେ ଯେଉଁ ଲୋକମାନେ ସେମାନେ ଆସୁଛନ୍ତି ସେମାନେ ରହିଯିବେ ଆଉ ସେ ଟ୍ରେନ୍ଟି ଯେତେବେଳେ ପଳେଇବ ସେତେବେଳେ ଟୋଲ୍ ଗେଟ୍ଟି ଆପେ ଆପେ ଉଠିଯିବ। ତ ଏଇ ଥିମ୍କୁ ନେଇକି ତିଆରି କରାଯାଇଛି ଏଇ ପ୍ରୋଜେକ୍ଟଟି। ତ ନେକ୍ସଟ ହେଉଛି ଆମର you turn driving. ତ you turn driving ହେଉଛି ଏଇଟା ବେଶୀକୁ ବେଶୀ ହୁଏ ପାହାଡ଼ ଜାଗାରେ, ଯାହାଫଳରେ ସେମାନେ you turn କଲାବେଳେ ସେମାନେ ବହୁତ ଲୋକ ଆକ୍ସିଡେଣ୍ଟ ହେଇଯାନ୍ତି, ଯାହାଫଳରେ ସେମାନେ ମୃତ୍ୟୁବରଣ କରନ୍ତି। ତ ସେଇ ଥିମ୍କୁ ନେଇକି କରାହେଇଛି। ଏଠାରେ ଦୁଇଟି ରୋଡ଼ ଅଛି, ଗୋଟେ ହେଉଛି ରୋଡ଼ ଏ ଆଉ ଗୋଟେ ହେଉଛି ରୋଡ଼ ବି। ତ ରୋଡ଼ ଏରେ ଯଦି ଗୋଟେ ଗାଡ଼ି ଆସୁଛି, ତାହେଲେ ରୋଡ଼ ବି ତାକୁ ଜାଣିପାରିବ କେମିତି? ଯଦି ଏଠି ଆମ ଗୋଟେ ସେନ୍ସର ଲାଗିଛି, ସେ ସେନ୍ସରରେ ଯଦି ଏଇ ହମ୍ପସରେ ଯଦି ଗୋଟେ ରୋଡ଼ ଏରୁ ଗୋଟେ ଗାଡ଼ି ଆସୁଛି, ତାହେଲେ ସେଇ ହମ୍ପସରେ ସେଠି ଗୋଟେ ସେନ୍ସର ଲାଗିଛି, ଯାହାଫଳରେ ଏଠି ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଜଳିବ ଆଉ ଯାହାଫଳରେ ସେ ପାଖରେ ଯିଏ ଗାଡ଼ି ଆସୁଛି ସେ ଜାଣିପାରିବ ଯେ ଏଠି ଗୋଟେ ଏ ସାଇଡ଼୍ରେ ଗୋଟେ ଗାଡ଼ି ଆସୁଛି। ତ ରୋଡ଼ ଏରେ ଗୋଟେ ଗାଡ଼ି ଆସୁଛି, ତ ସେ ଜାଣିପାରିବ ଆଉ ସେ ଆଗରୁ ସତର୍କ ହେଇଯିବ ଯେ ସେ ସାଇଡ଼୍ କାଟିକି ଯିବା ପାଇଁ ସେ ସତର୍କ ଆଗରୁ ହେଇଯିବ। ତ ଏଇ ଥିମ୍କୁ ନେଇକି ପ୍ରୋଜେକ୍ଟ ତିଆରି କରିଛି। ତ ଧନ୍ୟବାଦ।
ସାର୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବ୍ୟସ୍ତବହୁଳ ଜନଗହଳି ସହରରେ ଥିବା କଳକାରଖାନା ଦୃଶ୍ୟ। ଏସବୁ ଗାଡ଼ି ଗୁଡ଼ା ଡେମୋ ଅବସ୍ଥାରେ ଅଛି। ସାର୍, ଆଜିକାଲି ବହୁତ ପରିମାଣରେ ବାୟୁ ଦୂଷିତ ହେଉଛି। ସେଥିପାଇଁ କଳକାରଖାନା ଗୁଡ଼ିକ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ ବାୟୁମଣ୍ଡଳ ଦୂଷିତ ହେଇଯାଉଛି। ସେଥିପାଇଁ ଆମେ କଳକାରଖାନା ଗୁଡ଼ିକରେ ଚିମ୍ନିର ବ୍ୟବହାର କରାଯାଇଛି, ଯାହାଫଳରେ ବାୟୁମଣ୍ଡଳ ଏତେ ପରିମାଣରେ ଦୂଷିତ ହେବ ନାହିଁ। ସାର୍, ଆପଣମାନେ ତ ଜାଣିଛନ୍ତି, ତାପମାତ୍ରା ବୃଦ୍ଧି ବିଶ୍ୱ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର କାରଣ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ଲୋକଙ୍କ ପାଇଁ ସମସ୍ୟା ବଢ଼ାଇ ଚାଲିଛି। ଦ ଲାନ୍ସେଟ୍ ରିପୋର୍ଟ ଅନୁଯାୟୀ ବିଶ୍ୱ ତାପମାତ୍ରାକୁ ଚିନ୍ତାର କାରଣ କୁହାଯାଇଛି। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କେବଳ ଏତିକି ନୁହେଁ, ସଂକ୍ରାମକ ରୋଗ କ୍ଷେତ୍ରରେ ମଧ୍ୟ ଏହା ସହଯୋଗ କରିଛି। ଏହା ପରିବେଶର ଭାରସାମ୍ୟ ଓ ସନ୍ତୁଳନକୁ ମଧ୍ୟ ବିଗାଡ଼ି ଦେଇଥାଏ। ଯଦି ଆମେ ପରିବେଶ ଓ ଜଳବାୟୁକୁ ସନ୍ତୁଳନ କରିବାକୁ ଚାହୁଁଛୁ, ତେବେ ଆମେ ନିଜେ ପରିବର୍ତ୍ତନ ହେବା ଦରକାର। ସାର୍, ଆମ କଳକାର ପ୍ରୋଜେକ୍ଟରେ ବିଭିନ୍ନ ଜିନିଷ ବ୍ୟବହୃତ ସାମଗ୍ରୀ ଲଗାହେଇଛି, ଯେପରିକି ଟ୍ରାନ୍ସଫର୍ମର ପଛପଟେ diode, capacitor, enamel copper wire, plastic board for model, plywood and colour. Sir, କଳକାରଖାନା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ୟା ଭିତରେ ଥିବା ଡିସିଫେଣ୍ଟି କଳକାରଖାନା ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ଯେପରିକି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ଗୁଡ଼ିକ ୟା ଭିତରେ ଥିବା ଡିସିଫେଣ୍ଟି ସେ କାର୍ବନ ଡାଇଅକ୍ସାଇଡ୍ର କଣିକା ଗୁଡ଼ିକ ସଂଯୁକ୍ତ ହୋଇ ରହିଯାଆନ୍ତି, କେବଳ ଅକ୍ସିଜେନ୍ ଗ୍ୟାସ୍ ବାହାରକୁ ଚାଲିଯାଏ। ପରେ ଏଇଟା ଜୀବଜଗତ ପାଇଁ ସୁସ୍ଥ ରହିବ।
3ରୁ 5.5 pH ଜଳ ମୂଲ୍ୟ ଜଳ ଥିବା ବର୍ଷା ଜଳକୁ ଅମ୍ଳ ବର୍ଷା କୁହାଯାଏ। ବିଭିନ୍ନ ଗାଡ଼ିର ଧୂଆଁ, କଳକାରଖାନାର ଧୂଆଁରୁ ନିର୍ଗତ ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଏସବୁ ପୃଥିବୀର ଜଳୀୟ ବାଷ୍ପ ସହିତ ମିଶି ଅମ୍ଳ ବର୍ଷା ସୃଷ୍ଟି ହୋଇଥାଏ। ଅମ୍ଳ ବର୍ଷା ଯୋଗୁଁ ଆମ ପତ୍ର ମାଟି ଆଉ ହଳଦିଆ ପଡ଼ିଯାଏ। ଆଉ ଅମ୍ଳ ବର୍ଷା ଫଳରେ ଆମ ଉତ୍ପାଦନ, ଶସ୍ୟ କ୍ଷେତ୍ରର ଉତ୍ପାଦନ ମଧ୍ୟ ହ୍ରାସ ପାଇଥାଏ, ଜଙ୍ଗଲ ମଧ୍ୟ ହ୍ରାସ ପାଇଥାଏ। ତ ତେଣୁ ତୈଳ ବିଶୋଧନାଗାର ଯୋଗୁଁ ବାହାରୁଥିବା ଧୂଆଁ ଯୋଗୁଁ ପୃଥିବୀ ପ୍ରସିଦ୍ଧ ତାଜମହଲ ମଧ୍ୟ ମାଟିଆ ଦିଶିଲାଣି। ଏବଂ ଏହାକୁ ଅମ୍ଳ ବର୍ଷା କିପରି ନ ହେବ ସେ ବିଷୟରେ କିଛି ପଦକ୍ଷେପ ନିଆଯାଇଛି। ସେ ଯାନବାହନକୁ ନିୟନ୍ତ୍ରଣ କରିବା ଆଉ ଉଚ୍ଚ ଚିମ୍ନିରେ ଧୂଆଁ ସବୁ ବାହାର କରିବା ଆଉ ଇଲେକ୍ଟ୍ରନ୍ ଚାଳିତ ଯାନବାହନକୁ ଅଧିକ ପ୍ରୋତ୍ସାହିତ କରିବା।
ଅଣାକୋଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୁଇଟି ପରିଡ଼ା। ସାର୍, ମୋ ପ୍ରୋଜେକ୍ଟର ନାମ ହେଲା ବଲ୍ବ ଦ୍ୱାରା ଜଳର ସଞ୍ଚୟ। ସାର୍, ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକମାନେ ପାଣି ଟାଙ୍କିର ସୁଇଚ୍ ଅନ୍ କରିଦେଇ ପାଣି ମାନେ ବନ୍ଦ କରିବାକୁ ଭୁଲି ଯାଇଥାନ୍ତି। ତେବେ ସାର୍, ପାଣି ଉଛୁଳିକି ସାର୍ ତଳେ ପଡ଼ିଯାଇଥାଏ, ଯାହାଫଳରେ ସାର୍ ବହୁତ ପାଣି ନଷ୍ଟ ହୋଇଥାଏ। ତେବେ ଆମେ ସାର୍ ଏଇଟାକୁ ଏମିତି ଫିଟିଂ କରିଦେବା ସାର୍, ଏଇଟାକୁ ବଲ୍ବ ଜଳିବ ସାର୍। ପାଣି ବୋତଲରେ ବଲ୍ବ ଜଳିଲେ ତେବେ ଜାଣିପାରିବା ଯେ ସାର୍ ପାଣି ଭର୍ତ୍ତି ହେଇଯାଇଛି। ତେବେ ସାର୍ ଆମେ ସୁଇଚ୍ ବନ୍ଦ କରିପାରିବା, ତାହେଲେ ମୋ ଜଳ ସଞ୍ଚୟ ହେବ ସାର୍। ସାର୍, ଦ୍ୱିତୀୟତଃ ସାର୍, ଆଜିକାଲି ଯେଉଁ ବର୍ଷା ହେଉଛି, ଲୋକମାନେ ସାର୍ ଛାତରେ ବହୁତ ଜିନିଷ ଶୁଖାଉଛନ୍ତି, ଯାହାଫଳରେ ବହୁତ ଜିନିଷ ନଷ୍ଟ ବି ହେଉଛି ବର୍ଷାରେ ପାଣି ଭିଜିକି। ଯଦି ଆମେ ଛାତରେ ଏଇଟା ଫିଟିଂ କରିଦେବା, ସେଥିରେ ଆମେ ପାଣି ପଡ଼ିବ, ବଲ୍ବଟା ସାର୍ ଜଳିବ। ଦେଖନ୍ତୁ ସାର୍, ତେବେ ଆମର ସାର୍ ପାଣି ବି ସଞ୍ଚୟ ହେବ ସାର୍। ଦେଲେ ଆମର ସାର୍ ଭବିଷ୍ୟତରେ ସାର୍ ପାଣିର କିଛି ଅସୁବିଧା ହେବାକୁ ପଡ଼ିବନି ସାର୍।
ନମସ୍କାର ସାର୍, ମୁଁ ଶଶୀମୟୀ ମହାପାତ୍ର। ମୁଁ ନବମ ଶ୍ରେଣୀର ଛାତ୍ରୀ, ଅଣାକୁଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ମୁଁ ଏଠି ଚନ୍ଦ୍ରଯାନ 3 କରିଅଛି। ଏହାକୁ ଏହିପରି ଆମେ ତଳକୁ ଆଣିପାରିବା। ଏହା ବାଜିଲ ପାସ୍କାଲଙ୍କ ନିୟମ ଅନୁସାରେ ଏହାକୁ ଆମେ ଉପରକୁ ବା ତଳକୁ କରିପାରିବା। ଆମେ ଯଦି ଯେ ଚନ୍ଦ୍ରପୃଷ୍ଠକୁ ଯେଉଁ ରକେଟଟା ପଠେଇଛେ, ଆମେ ଯଦି ସେଇ ବିଷୟରେ କଥା କହିବା, ତାହେଲେ ହେଉଛି ଆମେ ଯେ ଚନ୍ଦ୍ରପୃଷ୍ଠକୁ ଆନ୍ଧ୍ରପ୍ରଦେଶର କଟକଠାରେ ଥିବା ସ୍ଥିତ ସେ ସତୀଶ ଧାୱନ ଠାରେ ଏହା 2ଟା ବାଜିବାକୁ 35 ମିନିଟରେ ଆମେ ଏହାକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲୁ, ସେଇ ଚନ୍ଦ୍ରପୃଷ୍ଠକୁ ପଠାଇଥିଲୁ। ଏହା ସେ ବୈଜ୍ଞାନିକମାନଙ୍କ ଇସ୍ରୋମାନଙ୍କ ଦ୍ୱାରା ସଫଳିତ ଏକ ଚନ୍ଦ୍ରଯାନ ଥିଲା। ପ୍ରଥମ ଯାଇଥିଲା ଅକ୍ଟୋବର 22, 2008 ତାରିଖରେ, 2008 ମସିହାରେ। ତାପରେ ସେକେଣ୍ଡ ଯାଇଥିଲା 2019 ଜୁଲାଇ 22 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ମାନେ ଚନ୍ଦ୍ରଯାନ 3 ଯାଇଥିଲା ଜୁଲାଇ 14 ତାରିଖ 2023 ମସିହାରେ। ଏହା ଆମର ସଫଳ ଚନ୍ଦ୍ରଯାନ 3 ଥିଲା। ଏହାର ରକେଟର ନାମ ହେଉଛି LVM 3। ଏତିକି ସାର୍, ଧନ୍ୟବାଦ।
ଏଇଟା ହେଉଛି କୂଅ, ଯାହାକି ଆମେ ଅତି କମ୍ ଖର୍ଚ୍ଚରେ ଏବଂ ଅତି କମ୍ ପରିଶ୍ରମରେ ଆମେ ଧାନରେ ପାଣି ଦେଇପାରିବା ଏମିତି।
ମୁଁ ବା ହୀନ, ଅକିଞ୍ଚନ, ନଗଣ୍ୟ, କଣ ବା ଆପଣଙ୍କର ଗୁଣଗାନ କରିବି? ଆପଣମାନେ ସମସ୍ତେ
ଏଇଟା ଆମେ ଅତି ସହଜରେ ଜଳସେଚନ କରିପାରିଲୁ। ଦ୍ୱିତୀୟ ହେଉଛି ଏ ଲାଇଟ୍। ଯେତେବେଳେ ରାତି ହେଇଥାଏ, ସେତେବେଳେ ଅନେକ ପୋକଜୋକମାନେ ଆସିଥାନ୍ତି। ଆମେ ସେମାନଙ୍କୁ ଜଡ଼େଇବାକୁ ହେଲେ ଆମେ ଗୋଟେ ଲାଇଟ୍ ବନେଇଥାଉ, ସୋଲାର ଲାଇଟ୍, ଯାହାଦ୍ୱାରା ସେମାନେ ଆକର୍ଷଣ ହେଇ ସେଇ ଲାଇଟ୍ ପାଖକୁ ଯାଆନ୍ତି। ସେଇ ଲାଇଟ୍ ପାଖରେ ଗୋଟେ କେନାଲ ଥାଏ, ଯାହାର ଧାନର ଅପଚୟ ଜଳ ସେଟାକୁ ଯାଇଥାଏ। ସେଠାରେ ସେମାନେ ଉଡ଼ି ବୁଲନ୍ତି। ଥକା ଲାଗିଲେ ସେମାନେ ନାଳରେ ପଡ଼ିଯାଆନ୍ତି, ଯାହାଫଳରେ ସେମାନେ ମୃତ୍ୟୁବରଣ କରିଥାନ୍ତି, ଯାହାଫଳରେ ଆମର କ୍ଷେତ ସୁରକ୍ଷିତ ରହିଥାଏ। ତୀର ହେଉଛି ଏ ଶବ୍ଦ। ହିଂସ୍ର ଜନ୍ତୁମାନେ ଯେତେବେଳେ ଆସିଥାନ୍ତି, ଆମେ ସେତେବେଳେ ଏଇ ଶବ୍ଦକୁ ଆମେ ୟୁଜ୍ କରିପାରିବା, ଯାହାଫଳରେ ସେମାନେ ଡରିକି ପଳେଇ ଯିବେ। ଆଉ ଅମଳ ହେବା ପରେ ଆମେ ଏଇ ସୋଲାର ଫ୍ୟାନ୍ ଦ୍ୱାରା ଆମେ ୟାକୁ ଧୂସ ବା ଧୂସ ଅଲଗା କରିପାରିବା ଏମିତି, ଯାହାଦ୍ୱାରା ସେମାନେ ସେ ଧୂସ ଅଲଗା ହେଇ ଆମେ ଘରକୁ ନେବା ପାଇଁ ଏଇ ଚୁମ୍ବକୀୟ ଗାଡ଼ି ଆବଶ୍ୟକ, ଯାହାଦ୍ୱାରା ଆମେ ଅତି କମ୍ ଖର୍ଚ୍ଚରେ, ଯାହାକି ଡିଜେଲ ଦରକାର ହେବନି କି ଇଲେକ୍ଟ୍ରିକ୍ ସକ୍ ଦରକାର ହେବନି, ଯାହା ଆମେ ଅତି ସହଜରେ ନେଇପାରିବା। ଏଇଟା ହେଉଛି ବିକର୍ଷଣ, ଏଇଟା ହେଉଛି ଆକର୍ଷଣ। ଏମାନେ ଏଠି ହେଲା ଆକର୍ଷଣ ଆଉ ଏଇଟା ହେଲା ବିକର୍ଷଣ। ସରିଗଲା, ଧନ୍ୟବାଦ।
ରୋଡୱେ ସେଫ୍ଟି ଟ୍ରାଫିକ୍ କଣ୍ଟ୍ରୋଲ। ଆବଶ୍ୟକ ଉପକରଣ: ବ୍ୟାଟେରୀ, LED light, ସୁପରିବାହୀ ତାର, ସୁଇଚ୍, ମୋଟର, ଗ୍ଲୁଗନ୍। କାର୍ଯ୍ୟକାରିତା: ଆଜିକାଲି ଉଭୟ ରେଳ ଓ ସଡ଼କ ପଥର ଟ୍ରାଫିକ୍ ପାରି ହେବା ସମ୍ପୂର୍ଣ୍ଣ ନିରାପଦ ହୋଇ ରହିନାହିଁ। ପୁଣି ନଈ ଉପରେ ଏକା ସମୟରେ ଉଭୟ ରେଳ ଓ ସଡ଼କ ପଥର ରାସ୍ତା ପାରି ହେବା ନିଶ୍ଚିତ ରୂପେ ବିପଦ ଶୂନ୍ୟ ନୁହେଁ। ସେହିଭଳି ଏକ ବିପଦପୂର୍ଣ୍ଣ ସ୍ଥାନରେ, ଯାହାର ତଳେ ଜଳପଥ ଓ ଉପରେ ଉଭୟ ସଡ଼କ ଓ ରେଳପଥ ଗମନାଗମନ ପାଇଁ ମୋର ଏକ ଛୋଟ ପ୍ରୟାସ, ଯାହା ଆପଣମାନଙ୍କ ସମ୍ମୁଖରେ ବିଜ୍ଞାନ ପ୍ରଦର୍ଶନୀରେ ମୁଁ ଆଣିଛି Railway cum Roadway Safety Traffic Control ନାମକ ବିଜ୍ଞାନ ପ୍ରକଳ୍ପ। ଉପକାରିତା: ରେଳ ଫାଟକ ବନ୍ଦ ହେବା ପରେ ମଧ୍ୟ ଲୋକେ ଯାତାୟାତ କରିଥାନ୍ତି, ଯାହା ସେମାନଙ୍କ ଜୀବନ ପାଇଁ ନିଶ୍ଚିତ ରୂପେ ଘାତକ ସଦୃଶ। ତେଣୁ ଏଠାରେ ରେଳ ଫାଟକରେ, ରେଳ ଟ୍ରାକରେ ସବୁଜ ବତି ଜଳିବା କ୍ଷଣି ରେଳ ଟ୍ରାକରେ ରେଳଗାଡ଼ିଟି ଅତିକ୍ରମ କରିପାରିବ ଏବଂ ସଡ଼କ ପଥରେ ସଡ଼କ ପଥଚାରୀମାନେ ନାଲି ବତି ଦେଖି କିମ୍ବା ବିପଦ ସାଇରନ୍ ଶୁଣି ଅଟକି ଯିବାକୁ ବାଧ୍ୟ ହେବେ। ରେଳଗାଡ଼ିଟି ତାର ପଥ ଅତିକ୍ରମ କରିସାରିବା ପରେ ଟ୍ରାକରେ ପୁଣି ନାଲି ବତି ଜଳି ଉଠିବ। ପରେ ପରେ ସଡ଼କ ପଥରେ ନାଲି ବତି ଲିଭିଯାଇ ସବୁଜ ବତି ଜଳି ଉଠିବା କ୍ଷଣି ଘୂର୍ଣ୍ଣାୟମାନ ରାସ୍ତା ସଂଯୋଗକାରୀ ପୋଲଟି ବୁଲିଯାଇ ସଡ଼କ ପଥ ସାଙ୍ଗରେ ଭଲ ଭାବରେ ମିଶିଯିବ। ଫଳାଫଳ, ଉଭୟ ପଥର ଯାତ୍ରୀମାନେ ନିରାପଦରେ ଯାତ୍ରା କରିପାରିବେ। ଏହା ଅନେକ ଧନଜୀବନ ହାନି ହେବାରୁ ମଧ୍ୟ ରକ୍ଷା କରିପାରିବ। ତେଣୁ କଥାରେ ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା।